ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ ମାସ 4 ତାରିଖ, ବୁଧବାର। ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ ଭିଡ଼ିଓକୁ କେଉଁ ଜିଲ୍ଲା ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ ଖବର, ଇରାନରେ ଆକାଶ ଛୁଆଁ ଦର। ମାଂସ କେଜି 2 କୋଟି ଟଙ୍କା, ଲିଟର କ୍ଷୀରର ଦାମ 10 ଲକ୍ଷ ଟଙ୍କା। ଦୁଇ ଓଳି ଖାଦ୍ୟ ଖାଇବା ହେଉଛି କଷ୍ଟକର। ମଧ୍ୟପ୍ରାଚ୍ୟରେ ଆଉ ଏକ ଭୟଙ୍କର ଯୁଦ୍ଧ। ଇରାନ ଉପରେ ଲଗାତାର ଜାରି ରହିଛି ଇସ୍ରାଏଲ ଏବଂ ଆମେରିକାର ଆକ୍ରମଣ। ଇରାନ ବି ଦେଉଛି ପାଲଟା ଜବାବ। ପୁରା ବିଶ୍ୱ ଦେଖୁଛି ଯୁଦ୍ଧର କରାଳ ରୂପ। ସୁପ୍ରିମ ଲିଡର ଖାମେନିଙ୍କ ମୃତ୍ୟୁ ଶୋକରେ ବୁଡ଼ିଛି ପୁରା ଦେଶ। ତେବେ ଅନ୍ୟପଟେ ଦେଶରେ ବଢ଼ିଛି ଅତ୍ୟାବଶ୍ୟକ ଜିନିଷର ଦାମ। ପରବର୍ତ୍ତୀ ଖବର, ଦେଶକୁ ସୁରକ୍ଷା ଦିଅନ୍ତି ଯବାନ, ହେଲେ ଯବାନ ନାମରେ କଳଙ୍କ। ରକ୍ତମୁଖା ହୋଇଗଲେ ଯବାନ। ସେଦିନ କଳା ରାତିରେ କ'ଣ ଘଟିଥିଲା, ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ବୟାନ ଦେଲେ ରାହୁଲଙ୍କ ସାଙ୍ଗ ଶିବା। ଜିଜିପି କଲୋନୀ ରାହୁଲ ମହାରଣାଙ୍କ ହତ୍ୟା ଘଟଣାରେ ସାମ୍ନାକୁ ଆସିଲା ସାଙ୍ଗ ଶିବା। କଳା ରାତିର କଳା କାହାଣୀ କହିଲା ବେଳେ ପୁଣି ତଦନ୍ତକୁ ନେଇ ପ୍ରଶ୍ନ ଉଠିଛି। ଶିବା କହିଛନ୍ତି, ଖେଳ ପଡ଼ିଆରେ ପ୍ରଥମେ କାଚ ଭଙ୍ଗା ଶବ୍ଦ ଶୁଭିବାରୁ ପ୍ରତିବାଦ କରିଥିଲି। ପିଲାମାନେ ଏଠି ଖେଳୁଛନ୍ତି, କାହିଁକି କାଚ ଭାଙ୍ଗି ଫିଙ୍ଗୁଛ ପଚାରିଥିଲି। ଏହାପରେ ମୋତେ ସେମାନେ ତୁ କିଏ କହି ଗାଳି ଗୁଲଜ କରିଥିଲେ। ଏହି ଯୁକ୍ତି ତର୍କରୁ ଠେଲାପେଲା ହେଲା। ମୁଁ ଅଚେତ ହୋଇ ତଳେ ପଡ଼ିଗଲି। ରାହୁଲକୁ କିଏ ଛୁରୀ ମାରିଲା ମୁଁ ଦେଖିପାରିନଥିଲି। ପୋଲିସ କାଲି ରାତି 9:30ରେ ମୋ ବୟାନ ରେକର୍ଡ କରିଛି। ଛୁରୀ ଧରି ସେମାନେ କାହିଁକି ପଡ଼ିଆକୁ ଆସିଥିଲେ, ତଦନ୍ତ ହେବା ଦରକାର ବୋଲି ଶିବା କହିଛନ୍ତି। ପରବର୍ତ୍ତୀ ଖବର, ଛେଳି ଚୋରି ସନ୍ଦେହରେ ଦୁଇ ଜଣଙ୍କୁ ନିସ୍ତୁକ ପିଟିଲେ, ଜଣେ ମୃତ, ଅନ୍ୟ ଜଣେ ଗୁରୁତର। ଏହି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାରେ। ଦଶମ ପରୀକ୍ଷା ସାରିଥିବା ଚାରି ସାଙ୍ଗ ଖୁସିରେ ଥିଲେ, ବୁଲାବୁଲି କରିବାକୁ ପ୍ଲାନ୍ କରିଥିଲେ। ହେଲେ ଏହି ଯୋଜନା ଭିତରେ ଘଟିଗଲା ବଡ଼ ଅଘଟଣ। ଚାରି ସାଙ୍ଗ ପରୀକ୍ଷା ସାରିବା ପରେ ବାଇକ୍ ଧରି ଖୁସିରେ ଛେଳି ଚୋରି କରିବାକୁ ବାହାରି ଯାଇଥିଲେ। ମୟୂରଭଞ୍ଜ ଜିଲ୍ଲା ତିରି ନିକଟସ୍ଥ ହେରୋଗଡ଼ା ଗାଁରୁ ଛେଳି ଚୋରି କରିଥିବା ବେଳେ ଗ୍ରାମବାସୀମାନଙ୍କ ନଜରକୁ ଆସିଯାଇଥିଲେ। ଚାରି ପିଲାଙ୍କ ମଧ୍ୟରୁ ଦୁଇ ଜଣ ସେଠାରୁ ଖସି ପଳାଇଥିଲେ, ମାତ୍ର ଅନ୍ୟ ଦୁଇ ଜଣ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଗ୍ରାମବାସୀମାନେ ସବୁ ଆଇନ କାନୁନ ବୋଲି ଦୁଇ ପିଲାଙ୍କୁ ନିସ୍ତୁକ ପିଟିଥିଲେ। ଫଳରେ ସେମାନେ ଚେତାଶୂନ୍ୟ ହୋଇପଡ଼ିଥିଲେ। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ପିଲାଙ୍କୁ ଉଦ୍ଧାର କରିବା ସହିତ ରାଇରଙ୍ଗପୁର ଉପକଣ୍ଠ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ସେଠାରେ ଜଣେ ପିଲା ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଜାହାଜ ଉପରେ ଇରାନର ବଡ଼ ଆକ୍ରମଣ, ତିନି ଭାରତୀୟ ମୃତ୍ୟୁ। ଇସ୍ରାଏଲ ଏବଂ ଆମେରିକା ଆକ୍ରମଣ ଏବଂ ସର୍ବୋଚ୍ଚ ନେତା ଅଲି ଖାମେନିଙ୍କ ମୃତ୍ୟୁ ପରେ ଇରାନ ଓମାନର ସାମୁଦ୍ରିକ ସୀମାରେ ଜାହାଜ ଉପରେ ଆକ୍ରମଣ କରିଛି। ଏହି ଆକ୍ରମଣରେ ଅତି କମରେ ତିନି ଜଣ ଭାରତୀୟଙ୍କ ମୃତ୍ୟୁ ହୋଇଥିବା ବେଳେ 20 ଜଣରୁ ଅଧିକ ଆହତ ହୋଇଛନ୍ତି। ଜାହାଜରୁ ଆହତ ଭାରତୀୟମାନଙ୍କୁ ବାହାର କରିବା ପାଇଁ ଓମାନ ପ୍ରଶାସନ ସହିତ ମିଳିତ ଭାବରେ ପ୍ରୟାସ ଜାରି ରହିଛି। ପରବର୍ତ୍ତୀ ଖବର, ଫ୍ଲାଇ ସ୍କ୍ୱାଡ୍ ହାତରେ ଧରାପଡ଼ିଲେ ତିନି ଜଣ ଶିକ୍ଷକ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ କୈଳାସପୁର ସରକାରୀ ହାଇସ୍କୁଲରେ ମ୍ୟାଟ୍ରିକ ପରୀକ୍ଷା ସମୟରେ ପରୀକ୍ଷାର୍ଥୀମାନଙ୍କୁ ପ୍ରଶ୍ନ ଉତ୍ତର ଡାକୁଥିବା ବେଳେ ଫ୍ଲାଇଂ ସ୍କ୍ୱାଡ୍ ହାତରେ ଧରା ପଡ଼ିଛନ୍ତି ତିନି ଜଣ ଶିକ୍ଷକ। ଏଥିରେ ଜଣେ ପରୀକ୍ଷା କେନ୍ଦ୍ର ପରିଚାଳନା ଏବଂ ଦୁଇ ଜଣ ଶିକ୍ଷକ ସାମିଲ ଅଛନ୍ତି। ରାୟଗଡ଼ା ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଶାନ୍ତିଲତା ମୁନିଙ୍କ ନେତୃତ୍ୱରେ ଫ୍ଲାଇ ସ୍କ୍ୱାଡ୍ ଯାଞ୍ଚ ପାଇଁ କୈଳାସପୁର ସରକାରୀ ହାଇସ୍କୁଲ ଗସ୍ତ ବେଳେ ସେଠାରେ ବାହାରେ ସ୍କୁଲର ଦୁଇ ଜଣ ଶିକ୍ଷକ ପରୀକ୍ଷା ଦେଉଥିବା ପିଲାଙ୍କୁ କପି ଦେଉଥିବା ଜାଣିବାକୁ ପାଇଥିଲେ। ପରବର୍ତ୍ତୀ ଖବର, ଦୋଳବେଦୀ ନିକଟରେ ଠେଲାପେଲା। ଶ୍ରୀକ୍ଷେତ୍ରରେ ପ୍ରବଳ ଗହଳି ପାଇଁ ଭକ୍ତଙ୍କ ମଧ୍ୟରେ ଦଳା ଚକଟା। ଦୋଳବେଦୀ ନିକଟରେ ଠେଲାପେଲା ଯୋଗୁଁ ତଳେ ପଡ଼ିଗଲେ ଶ୍ରଦ୍ଧାଳୁ। କୌଣସି ଭକ୍ତ ଅସୁସ୍ଥ ହୋଇନଥିବା ସୂଚନା ମିଳିଛି। ସେପଟେ ଭିଡ଼ ନିୟନ୍ତ୍ରଣ ପାଇଁ ନାକେଦମ ହେଲାଣି ପୋଲିସ। ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହାରି ଭିତରେ ଭଗବାନଙ୍କ ସହ ହୋଲି ଖେଳୁଛନ୍ତି ଭକ୍ତ। ଦୋଳବେଦୀରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଶ୍ରୀଦେବୀ, ଭୂଦେବୀ ଭକ୍ତଙ୍କ ସହ ଫଗୁ ଅବିର ଖେଳୁଥିବା ବେଳେ ଏହି ସୁଯୋଗକୁ କୌଣସି ଭକ୍ତ ହାତଛଡ଼ା କରିନାହାନ୍ତି। ତେବେ ଦୋଳ ବେଦୀରେ ଠାକୁରଙ୍କ ପ୍ରବେଶ ସମୟରେ ଭକ୍ତମାନଙ୍କର ଠେଲାପେଲା ପରିସ୍ଥିତି ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଗୁରୁ ନାଁରେ କଳଙ୍କ। ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଶିକ୍ଷକଙ୍କ ଦୁଷ୍କର୍ମ। ଏହି ଘଟଣା ଘଟିଛି କନ୍ଧମାଳ ଜିଲ୍ଲା। ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତ ଶିକ୍ଷକ ଥାନାରେ ଅଟକ। ବିଜ୍ଞାନ ମେଳାକୁ ନେଇ ରାସ୍ତାରେ ଦୁଷ୍କର୍ମ ଅଭିଯୋଗ। କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକର ଏକ ସ୍କୁଲରେ ଘଟିଛି ଏଭଳି ଏକ ଘଟଣା। ସ୍କୁଲର ଶିକ୍ଷକ କୁନୁ ଭୋଇ ଜଣେ ଅଷ୍ଟମ ଶ୍ରେଣୀୟ ଛାତ୍ରୀଙ୍କୁ ବିଜ୍ଞାନ ମେଳାକୁ ନେଇ ରାସ୍ତା ମଝିରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଥରେ ନୁହେଁ, ଛଅ ଥର ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଗୋଛାପଡ଼ା ପୋଲିସ ଶିକ୍ଷକକୁ ଉଠାଇ ନେଇ ଥାନାରେ ଅଟକ ରଖି ପଚରା ଉଚରା କରୁଛି। ପରବର୍ତ୍ତୀ ଖବର, ଟ୍ରକ୍ ଧକ୍କାରେ ଭାଙ୍ଗିଲା ଘାସିରାମ ମାଝୀଙ୍କ ପ୍ରତିମୂର୍ତ୍ତି। ନୂଆପଡ଼ା ସଦର ମହକୁମା ଏକତା ଛକଠାରେ ଥିବା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଘାସିରାମ ମାଝୀଙ୍କ ପ୍ରତିମୂର୍ତ୍ତି ସୋମବାର ଦିନ ଟ୍ରକ୍ ଧକ୍କାରେ ଭାଙ୍ଗି ଯାଇଛି। ସୂଚନା ଅନୁଯାୟୀ, ସକାଳେ ଏକ ଟ୍ରକ୍ ପଦ୍ମପୁର ପଟୁ ଆସି ଖଡ଼ିଆଡ଼ ଅଭିମୁଖେ ଯାଉଥିଲା। ଏକତା ଛକ ଅତିକ୍ରମ ସମୟରେ ଟ୍ରକର ପଛଭାଗ ପ୍ରତିମୂର୍ତ୍ତିରେ ପିଟି ହେବାରୁ ତାହା ଭାଙ୍ଗିଯାଇ ତଳେ ପଡ଼ିଯାଇଛି। ସେଠାରେ ସ୍ୱୟଂଚାଳିତ ଟ୍ରାଫିକ୍ ସିଗ୍ନାଲ ଲାଗିଥିଲେ ମଧ୍ୟ ଲୋକେ ଅନୁପାଳନ କରୁନଥିବାରୁ ଦୁର୍ଘଟଣା ଘଟୁଥିବା କୁହାଯାଉଛି। ଖବର ପାଇ ନୂଆପଡ଼ା ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଏବଂ ଚାଳକଙ୍କୁ ଥାନାରେ ଅଟକ ରଖିଛି। ପରବର୍ତ୍ତୀ ଖବର, ଗଞ୍ଜାମରେ ଗର୍ଜିଲା ବନ୍ଧୁକ, ଗୁଳି ମାଡ଼ରେ ଯୁବକ ଆହତ। ଅପରାଧ ଶବ୍ଦ ଶୁଣିବା କ୍ଷଣି ମନରେ ଛନକା ପଶେ, ଭୟ ଲାଗେ। ହେଲେ ଗଞ୍ଜାମ ଜିଲ୍ଲାରେ ଏହା ନୀତିଦିନିଆ ପାଲଟି ଯାଇଛି। ହତ୍ୟା, ଚୋରି, ଗଣଦୁଷ୍କର୍ମ, ବୋମା ମାଡ଼ ଓ ଗୁଳିମାଡ଼ ଘଟଣା କିଛି ନୂଆ ନୁହେଁ। କେତେବେଳେ କେଉଁଠି ଗୁଳି ଫୁଟିଲାଣି ତ ଆଉ କେଉଁଠି ବୋମା ଫୁଟିଲାଣି। ଗୋଟିଏ ଜିଲ୍ଲାରେ ଦୁଇଟି ପୋଲିସ ଜିଲ୍ଲା ଓ ଦୁଇ ଦୁଇ ଏସ୍ପି ଥାଇ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ଆଜି ବି ଜଣକୁ ଗୁଳି ମାଡ଼ ହୋଇଛି। ଗୋଟିଏ ବର୍ଷ ଅର୍ଥାତ୍ 2025ରେ ଜିଲ୍ଲାର ଅପରାଧିକ ତାଲିକା ବେଶ ଲମ୍ବା ରହିଛି। ଆଉ ଅପରାଧିକ ମାମଲା ତାଲିକାରେ ଅନ୍ୟ ଜିଲ୍ଲାକୁ ପଛରେ ପକାଇ ଏକ ନମ୍ବର ରହିଛି ଗଞ୍ଜାମ। ପରବର୍ତ୍ତୀ ଖବର, ଅଶାନ୍ତ ହୋଇପଡ଼ିଛି ପଶ୍ଚିମ ଏସିଆ, ବିପଦରେ 1 କୋଟି ଭାରତୀୟ। ଇରାନ ବିରୋଧରେ ଆମେରିକା ଇସ୍ରାଏଲ ମିଳିତ ସାମରିକ ଅପରେସନ ଏବଂ ତେହେରାନ ଜବାବୀ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଅଶାନ୍ତ ହୋଇପଡ଼ିଛି ପଶ୍ଚିମ ଏସିଆ। ଫଳରେ ସେଠାରେ ରହୁଥିବା ପ୍ରାୟ 1 କୋଟି ଭାରତୀୟ ଏବେ ବିପଦରେ। ସେମାନଙ୍କ ଭବିଷ୍ୟତ ଅନିଶ୍ଚିତତା ମଧ୍ୟକୁ ଠେଲି ହୋଇଯାଇଛି। କ୍ଷେପଣାସ୍ତ୍ର ମାଡ଼ ପରେ ଉଠୁଥିବା ଧୂଆଁ ଓ ବଙ୍କର ମଧ୍ୟକୁ ଯିବାକୁ ମିଳୁଥିବା ନିର୍ଦ୍ଦେଶ, ଏକ ଜ୍ୱଳନ୍ତ ଭବିଷ୍ୟତ ଆଶାରେ ମାତୃଭୂମି ଛାଡ଼ିଥିବା ଏହି ଭାରତୀୟମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପରବର୍ତ୍ତୀ ଖବର, ଭ୍ୟାନିଟି ପାଇଁ ଶ୍ରୀମନ୍ଦିର ଗୁମୁଟ ଉପରେ ଚଢ଼ିଗଲେ ଭକ୍ତ। ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଭ୍ୟାନିଟି ବ୍ୟାଗ୍ ମାଙ୍କଡ଼ ନେଇଯିବାରୁ ଶ୍ରୀମନ୍ଦିର ଗୁମୁଟ ଉପରେ ଚଢ଼ିଗଲେ ଜଣେ ଭକ୍ତ। ଆଜି ସନ୍ଧ୍ୟାରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ। ଜଣେ ଭକ୍ତ ଭ୍ୟାନିଟି ବ୍ୟାଗ୍ ମାଙ୍କଡ଼ ନେଇଯିବା ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟ ଉପରକୁ ଚାଲି ଯାଇଥିଲା। ପରେ ସମ୍ପୃକ୍ତ ଭକ୍ତ ଜଣକ ସିଂହଦ୍ୱାର ଗୁମୁଟ ଉପରକୁ ଚଢ଼ି ମାଙ୍କଡ଼ ନିକଟରୁ ଭ୍ୟାନିଟି ବ୍ୟାଗ୍ ଆଣିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେଥିରେ ସଫଳ ହୋଇନଥିଲେ। ପରବର୍ତ୍ତୀ ସମୟରେ ସେଠାରେ ଉପସ୍ଥିତ ଥିବା ସୁରକ୍ଷାକର୍ମୀ ଓ ପୋଲିସ ସମ୍ପୃକ୍ତ ଭକ୍ତଙ୍କୁ ତଳକୁ ଓହ୍ଲାଇବା ପାଇଁ କହିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ଭ୍ୟାନିଟି ବ୍ୟାଗ୍ ଉଦ୍ଧାର ପାଇଁ ସମ୍ପୃକ୍ତ ଭକ୍ତ ଜଣକ ସିଂହଦ୍ୱାର ଗୁମୁଟ ଉପରେ କିଭଳି ଗଲେ? ସିଂହଦ୍ୱାର ଗୁମୁଟ ଉପରେ ଭକ୍ତ ଜଣକ ଚଢ଼ିବା ବେଳେ ସେଠାରେ ଉପସ୍ଥିତ ଥିବା ସୁରକ୍ଷାକର୍ମୀମାନେ ଭକ୍ତଙ୍କୁ କାହିଁକି ବାରଣ କରିନଥିଲେ? ପରବର୍ତ୍ତୀ ଖବର, ଭବିଷ୍ୟବାଣୀ ଶୁଣି ଜୀବନ ହାରିଲେ ମହିଳା। ବିବାହ ଅଳ୍ପ ଦିନ ଆଗରୁ ଚରମ ନିଷ୍ପତ୍ତି ନେଲେ ଦିବ୍ୟଜ୍ୟୋତି। ସତ ଜାଣିବା ପାଇଁ ପୋଲିସର ତନାଘନା। ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ଘଟଣା। ବୈବାହିକ ଜୀବନ ବିଷୟରେ ଭବିଷ୍ୟବାଣୀ ଶୁଣି ଜୀବନ ହାରିଛନ୍ତି ଜଣେ 27 ବର୍ଷୀୟ ମହିଳା। ଏହି ଘଟଣା ବେଙ୍ଗାଲୁରୁରେ ଘଟିଛି, ମାତ୍ର ଏହା ସାରା ଦେଶରେ ଚହଳ ସୃଷ୍ଟି କରିଛି। ବେଙ୍ଗାଲୁରୁ ଏକ ସଫ୍ଟୱେର କମ୍ପାନୀରେ କାମ କରୁଥିବା ଦିବ୍ୟଜ୍ୟୋତି ଅନ୍ୟ ଏକ ଜାତିର ପୁଅକୁ ଭଲ ପାଉଥିଲେ। ଏପରିକି ଦୁହେଁ ପରିବାର ଲୋକଙ୍କୁ ବୁଝାଇ ବିବାହ କରିବା ପାଇଁ ରାଜି କରାଇଥିଲେ। ମାତ୍ର ପରେ ପରିସ୍ଥିତି ଏପରି ହୋଇଥିଲା କି ମାନସିକ ଚାପରେ ରହି ଦିବ୍ୟଜ୍ୟୋତି ନିଜର ଜୀବନ ହାରିଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ହଷ୍ଟେଲରେ ଆଖି ବୁଜିଲେ ଛାତ୍ରୀ, ସାଂଘାତିକ ଅଭିଯୋଗ ଆଣିଲେ ପରିବାର। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଆମ୍ବୁଆଦଳା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହଷ୍ଟେଲରେ ରହି ପାଠ ପଢୁଥିବା ଜଣେ ଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ଛାତ୍ରୀ ଜଣକ ହେଲେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଗୀତା ମାଝୀ। ସୋମବାର ରାତିରେ ହଠାତ୍ ଗୀତାର ଶରୀର ଅସୁସ୍ଥ ହେବାରୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଆମ୍ବଦଳା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଛାତ୍ରୀ ଅସୁସ୍ଥ ଥିବାବେଳେ ଗୀତାକୁ ମେଡିକାଲ ଆଣିଥିବା ନେଇ ବିଦ୍ୟାଳୟ ପ୍ରଧାନ ଶିକ୍ଷକ କହୁଥିବା ବେଳେ ମେଡିକାଲରେ ଭର୍ତ୍ତି କରିବା ପୂର୍ବରୁ ଗୀତାଙ୍କ ମୃତ୍ୟୁ ହୋଇଥିବା ଡାକ୍ତର ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଗୁଣି ସନ୍ଦେହରେ ବଡ଼ ମାକୁ ହତ୍ୟା କଲା ପୁତୁରା। କୁତ୍ରା ଥାନା ଅନ୍ତର୍ଗତ କିରିଙ୍ଗସିରା ପଞ୍ଚାୟତର ଝିରପାଣି ଖଡ଼ିଆ ଢିପା ଗ୍ରାମରେ ଘଟିଥିବା ବିଧବା ମହିଳା ସରୋଜିନୀ ଏକାଙ୍କ ହତ୍ୟାକାଣ୍ଡ ମାମଲାର ପର୍ଦ୍ଦାଫାଶ କରିଛି ପୋଲିସ। ଅଭିଯୁକ୍ତ ପୁତୁରା ଆନନ୍ଦ ଏକାଙ୍କୁ ଗିରଫ ପରେ ଭାରତୀୟ ନ୍ୟାୟ ସଂହିତା ଧାରା 103(1) ଆଧାରରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଗତ ଶୁକ୍ରବାର ସକାଳେ ଘର ଭିତରୁ ସରୋଜିନୀଙ୍କ ରକ୍ତାକ୍ତ ମୃତଦେହ ମିଳିଥିଲା। ପରିବାର ଲୋକ ଓ ପଡ଼ୋଶୀମାନେ ତୁରନ୍ତ କୁତ୍ରା ପୋଲିସକୁ ଖବର ଦେଇଥିଲେ। ପରବର୍ତ୍ତୀ ଖବର, ବିଦେଶୀ ମଦ ହୋଇଥିଲା ଚୋରା ଚାଲାଣ, ମାଡ଼ି ବସିଲା ପୋଲିସ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ପୋଲିସ ବଲାଙ୍ଗୀର ସୋନପୁର ରାସ୍ତା 7 ମାଇଲ ଛକରୁ 37 ଲିଟର ମଦ ଜବତ ହୋଇଛି। ବେଆଇନ ଚାଲାଣ ହେଉଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇବା ପରେ ପୋଲିସ ଏକ ଗାଡ଼ିରୁ ମଦ ଜବତ କରିବା ସହିତ ବିକାଶ କୁମାର ଗୁପ୍ତା ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ବିମାନ ବନ୍ଦର ପରିସର ବାହାରେ ଥିବା କୁଟି ଜଙ୍ଗଲରେ ସୋମବାର କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଏହାକୁ ଆୟତ୍ତ କରିବା ପାଇଁ ପାଞ୍ଚଟି ଦମକଳ ନିୟୋଜିତ ହୋଇଥିବା ବେଳେ ପ୍ରାୟ 2 ଘଣ୍ଟା ପରେ ନିଆଁ ଲିଭିଥିଲା। ସୂଚନା ଅନୁସାରେ, ସୋମବାର ପୂର୍ବାହ୍ନରେ ବିମାନ ବନ୍ଦର ପରିସର ସମ୍ମୁଖରେ ଥିବା କୁଟି ଜଙ୍ଗଲ ଓ ବୁଦାଗୁଡ଼ିକରେ ନିଆଁ ଲାଗିଯାଇଥିଲା। ଧୀରେ ଧୀରେ ନିଆଁ ଚାରିଆଡ଼େ ବ୍ୟାପିବାରୁ ଭୟଙ୍କର ରୂପ ଧାରଣ କରିଥିଲା। ଏହା ସହିତ ନିଆଁ ଲାଗିଥିବା ସ୍ଥାନରୁ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ଅତି ନିକଟରେ ଥିବାବେଳେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡର ଡିପୋ ମଧ୍ୟ ଅଳ୍ପ ଦୂରରେ ରହିଥିଲା। ଫଳରେ ଘଟଣାସ୍ଥଳରେ ଝାରସୁଗୁଡ଼ା ତହସିଲଦାର ସଦାକାର କୁମ୍ଭାର ପହଞ୍ଚି ଦୁଇଟି ଅଗ୍ନିଶମ ବିଭାଗର ଗୋଟିଏ ବିମାନ ବନ୍ଦର ଏବଂ ଦୁଇଟି ବେଦାନ୍ତ କମ୍ପାନୀ ଦମକଳ ଦ୍ୱାରା ପ୍ରାୟ 2 ଘଣ୍ଟା ଧରି ନିଆଁ ଲିଭାଇବା ଦ୍ୱାରା ନିଆଁ ଲିଭାଇ ପାରିଥିଲେ। ପରବର୍ତ୍ତୀ ଖବର, ଶୌଚ ପାଇଁ ଯାଇଥିବା ବେଳେ ଅରଖପୁର ଗ୍ରାମରେ ଯୁବକଙ୍କୁ ଗୁଳିମାଡ଼।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଅରଖପୁର ଗ୍ରାମରେ ଗୁଳିମାଡ଼। ସୋମବାର ସକାଳେ ଜଣେ ଯୁବକଙ୍କୁ ଗୁଳିମାଡ଼ କରାଯାଇଛି। ଯୁବକଙ୍କ ଗୋଡ଼ରେ ଗୁଳି ବାଜିଥିବା ବେଳେ ସେ ଆହତ ହୋଇ ହସ୍ପିଟାଲ ଚିକିତ୍ସିତ ହେଉଛନ୍ତି। ଆହତ ଯୁବକ ହେଲେ ସାଗର ବେହେରା। ସେ ବର୍ତ୍ତମାନ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଯୁବକ କହିବା ଅନୁସାରେ, ସକାଳେ ଗାଁ ପୋଖରୀକୁ ଶୌଚ ପାଇଁ ଯାଇଥିବା ବେଳେ ରାସ୍ତାରେ ଶୁଣ୍ଢିବାଙ୍କଠାରୁ ଦୁଇ ଜଣ ମୁଖାଧାରୀ ଯୁବକ ଚାଲି ଚାଲି ଆସି ତାଙ୍କ ଗୋଡ଼କୁ ଗୁଳି କରି ଚାଲି ଯାଇଥିଲେ। ଏନେଇ ଗ୍ରାମବାସୀଙ୍କ ନିକଟରେ କୌଣସି ସୂଚନା ମିଳିପାରିନାହିଁ। ପରବର୍ତ୍ତୀ ଖବର, ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ, ଶିକ୍ଷକମାନଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଗ୍ରାମବାସୀ। କାର୍ଯ୍ୟାନୁଷ୍ଠାନ ଦାବିରେ ରାସ୍ତାରୋକ। ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଶିକ୍ଷକଙ୍କ ଅସଦାଚରଣ ଅଭିଯୋଗକୁ ନେଇ ତାତିଛନ୍ତି ଗ୍ରାମବାସୀମାନେ। ଉତ୍ତ୍ୟକ୍ତ ଲୋକେ ସ୍କୁଲର ସମସ୍ତ ଶିକ୍ଷକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିବା ସହିତ କାର୍ଯ୍ୟାନୁଷ୍ଠାନ ଦାବିରେ ରାସ୍ତାରୋକ କରିଛନ୍ତି। ଏପରି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ। ପରବର୍ତ୍ତୀ ଖବର, ସୁନା ବ୍ୟବସାୟୀଙ୍କ କର୍ମଚାରୀଙ୍କୁ ଗୁଳି କରି ଚମ୍ପଟ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମାଳୁଦାରେ ସୁନା ବ୍ୟବସାୟୀଙ୍କ କର୍ମଚାରୀଙ୍କୁ ଗୁଳି କରି ଏକ ସ୍କୁଟିରେ ଚମ୍ପଟ ମାରିଥିବା ଜଣାପଡ଼ିଛି। ରାତିରେ ପାତ୍ର ଜୁଏଲାରୀ ମାଲିକ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ଯୋଜନା ଅନୁଯାୟୀ ମାଲୁଦା ପ୍ରାଥମିକ ବିଦ୍ୟାଳୟ ନିକଟ ଶହୀଦ ସୁଦାମ ଚରଣ ଦାସ ପ୍ରତିମୂର୍ତ୍ତି ନିକଟରେ ଏକ ଅନ୍ଧା ରାସ୍ତାରେ ଜଣେ ଦୁର୍ବୃତ୍ତ ତାଙ୍କ ଉପରକୁ ଗୁଳି ଚାଳନା କରିଥିଲେ। ଗୁଳି ବ୍ୟବସାୟୀଙ୍କ ଦେହରେ ନ ବାଜି ମୋଟର ସାଇକେଲ ଚଳାଉଥିବା କର୍ମଚାରୀ ପିଣ୍ଟୁ ଦାସଙ୍କ ଗୋଡ଼ରେ ବାଜିଥିଲା। ଉଭୟ ତଳେ ପଡ଼ିଯାଇଥିବା ବେଳେ ସାମ୍ନାରୁ ଏକ ମୋଟର ସାଇକେଲ ଆସିଥିଲା। ବ୍ୟବସାୟୀଙ୍କ ବ୍ୟାଗକୁ ଟାଣି ନପାରି ଭୟରେ ସ୍କୁଟିରେ ଖୁବ୍ ଜୋରେ ପଳାଇଥିଲେ। ଆହତ ହୋଇଥିବା ପିଣ୍ଟୁକୁ ଚିକିତ୍ସା ପାଇଁ କୃଷ୍ଣପ୍ରସାଦ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ପାଇ କୃଷ୍ଣପ୍ରସାଦ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଲିଙ୍ଗରାଜ ଷ୍ଟେସନ ଟ୍ରାକରୁ ଯୁବକଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର। ବିଲ୍ଡରଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର ହୋଇଛି। ଲିଙ୍ଗରାଜ ଷ୍ଟେସନ ଟ୍ରାକରୁ ବିଲ୍ଡରଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର କଲା ଜିଆରପି ପୋଲିସ। ମୃତକ ହେଲେ ବୋତଣ୍ଡାର ପପୁ ବେହେରା। ଜମି ଓ ପ୍ଲଟ ବିକ୍ରି କାରବାର କରୁଥିଲେ ପପୁ। ଗତକାଲି ବିଳମ୍ବିତ ରାତିରେ ଟ୍ରାକରୁ ତାଙ୍କ ମୃତଦେହ ଉଦ୍ଧାର ପରେ ତାଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସେ 2 ଦିନ ତଳେ 15 ଲକ୍ଷ ଟଙ୍କା ପାଇଥିଲେ। ଟଙ୍କା ହଡ଼ପ ପାଇଁ ତାଙ୍କୁ କେହି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଜିଆରପି ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି।